ଆଉ ନୁହଁ ଏ ଧନ୍ଦା କରିବ ବୋଲି ଆଉ।
ହ୍ୱାଇଟ୍ କୁମ୍ଭୀର ପାଖରେ ଓହ୍ଲାଇଲେ। ହ୍ୱାଇଟ୍ କୁମ୍ଭୀର, ହଁ, ଗରିମାଲି।
ଭିଡ଼ିଓ ଗୁଡ଼ା କର ସବୁ ପଛପଟରୁ।
କୁମ୍ଭୀର ଛୁଆ ଅଛି।
କାହାର କେତେ ମୁଣ୍ଡରେ ଉକୁଣି ଅଛି ଦେଖିବା।
10 ଘଣ୍ଟା ଆଜି ନାହିଁ। ତାପରେ ଏଠି ଛୋଟ ଛୋଟ କୁମ୍ଭୀର ଦେଖା, ଦୁଇଟା ଅଛି, ଦେଖିବେ। ଦୁଇଟା କୁମ୍ଭୀର ଦେଖିବେ।
ଏଇଟା ସିଆରପି ମ୍ୟାଡ଼ାମ ବଇଛନ୍ତି।
ଖୋଲା ବନ୍ଦ ହେଇଯାଇଛି। 10 ଘଣ୍ଟା ମୁଁ ଧରାଇ ଦିଆ। ଯେଉଁମାନେ ଠିକରେ ଇଏ ପାଣିରେ ଗାଧଉ।
ଦେଖିଲ, ଦେଖିଲୁ।
ମୁଁ ଟିକେ ତମର ଉଠାଇ ରୁହ, ନିଆରାଇର ତମର। ନମସ୍କାର, ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ଆମେ ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକାଟି ପହଞ୍ଚିଛୁ। ଗୋଟେ ନ୍ୟାସନାଲ୍ ପାର୍କ ରହିଛି, ଯେଉଁଠି ଜାତୀୟ ଉଦ୍ୟାନ। ଆମେ ବର୍ତ୍ତମାନ ପାଇଁ ସେଠି ଅଛୁ। ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇ ବର୍ତ୍ତମାନ ପାଇଁ ଆମେ ବୋଟ୍ରେ ବାହାରିଲୁ। ଆପଣମାନେ ଦେଖୁଥିବେ, ଭିତରକନିକା ବୁଲି ଦେଖିବୁ। କୁମ୍ଭୀର ଗୁଡ଼ିକ ସବୁ ସାଇଡ଼୍ରେ ଅଛନ୍ତି। ବୋଟ୍ରେ ବର୍ତ୍ତମାନ ପାଇଁ ସବୁଗୁଡ଼େ ଲୋକ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଏଠି କେତେ ଲୋକ ବସିଛନ୍ତି ବୋଟ୍ରେ। ଆମ ସାଙ୍ଗରେ ଯିଏ ଆସିଛନ୍ତି, ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓରୁ ଆସିଛନ୍ତି ଏବଂ ଅନ୍ୟାନ୍ୟ ସାମ୍ବାଦିକମାନେ ଆସିଛନ୍ତି ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଅଛନ୍ତି। ସିଧାସଳଖ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ପୁରା ଏକ୍ସକ୍ଲୁସିଭ୍ ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସିଧା ଅଛୁ ଭିତରକନିକାରେ ଏବଂ ଭିତରକନିକା ବର୍ତ୍ତମାନ ଆମେ ଏଠୁ ବୋଟ୍ରେ ବାହାରିଲୁ ଏବଂ ଆମେ ସାଇଡ଼୍ରେ ଯାଉଛୁ। ସାଇଡ଼୍ରେ ମୁଁ ମଧ୍ୟ ଆପଣମାନଙ୍କୁ ଆଗକୁ ଗଲେ କୁମ୍ଭୀର ଗୁଡ଼ିକ ଦେଖେଇବି, ହରିଣ ଥିବେ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଥିବେ, ବନ୍ୟଜନ୍ତୁ ସବୁଗୁଡ଼ା ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖେଇବି।
ତାଙ୍କ ଜାଗାକୁ ଅଲଗା ମେଲ୍ କୁମ୍ଭୀର ପଶିବାକୁ ଚାହିଁଲେ ୟା ପରମିସନ୍ ନେବ, ନହେଲେ ଦୁଇ ଜଣ ଫାଇଟିଂ ଲାଗିବ।
ଭାଇ, ଏ ଖାଉଛୁ କ'ଣ? ପନିର ଫନିର ଖାଉଛି?
ସେ ବା ସବୁ ନାଁ ଦେଇଛନ୍ତି।
ଆଉ ଗୋଟେ ଯୋଉ ଦେଖିଥିଲି, ସେଇଟା ମୋଟା।
ହ୍ୟାଲୋ।
କଭର ବି ଲଗେଇ।
ଆପଣ ଚାହିଁବେ ତାର ଯୋଉ।
ଆଜ୍ଞା, 10ରୁ 12 ଫୁଟ ହବ, ଆଉ ଅଧିକା ହବନି।
ଜଗିବେ।
ଯେତେ ଜୋର ପବନ ହେଲେ ସବୁ ଗଛ ଭାଙ୍ଗିଯିବ, କିନ୍ତୁ ସେ ଗଛ ଭାଙ୍ଗିବନି।
କେଇଟା ଦେଖିଲୁ?
ତାରି ନାଁରେ ଆଜ୍ଞା।
ଗୋଟାଏ ଦେଖିଲି, ଗୋଟାଏ ଦେଖିଲି, ଆଉ ଅଧିକା ଦେଖିଲି।
ସେତେବେଳେ ଗୋଟେ ଦେଖିଲି, ଏଠି ଏପଟେ ଗୋଟେ, ଆଉ ଗୋଟେ ଦେଖିଲି, ଆଉ ଗୋଟେ ଦେଖିଲି, ଆଉ ଗୋଟେ ଦେଖିଲି, ଆଉ ଗୋଟେ ଦେଖିଲି।
ଟୋଟାଲ କେତେଟା ହେଲା?
ପାଞ୍ଚଟା। ଆଉ ଗୋଟେ ଦେଖିଲି, ଆଉ ଗୋଟେ ଦେଖିଲି, ସାତଟା। କୋଉଟା ବେଶୀ ଉପରକୁ ଥିଲା, ତଳକୁ ଥିଲା? କୋଉଟା? ଅନେଇଥିଲା।
ଡଲି ମ୍ୟାଡ଼ାମ୍ ବଢ଼ିଆ ଚାଲୁଛନ୍ତି।
ପପୁ ଭାଇନା ଭଲ ସୁଟିଂ କରୁଛନ୍ତି।
ହଁ।
ଶୋଇପଇଲା।
ଦିଟା।
ଏ ନିଦରେ ଶୋଇଛି, ତାକୁ ନିଦ ଲାଗିଯାଇଛି। ଆଁ?
ଅନେଇଛି, ଅନେଇଛି।
ଅନେଇଛି।
ହଁ।
ମୁଁ ଆଜି ବୋଧେ ନିଦ ଔଷଧ କାଲି ରାତିରେ ଖାଇଛି।
ଏଟା ଫିମେଲଟା ଆଜ୍ଞା।
ଫିମେଲ।
କେମିତି ଜାଣୁଛ ଏଇଟା ମେଲ୍?
ମୁହଁଟା ହେଲା ଗୋଜିଆ ହେଇକି ରହିବ, ପେଟଟା ଚଉଡ଼ା ରହିବ, ଆଉ 10ରୁ 12 ଫୁଟ ହବ, ଆଉ ଅଧିକା।
ଗୋଟେ ଗିଳିଦ।
ତାରି ଭଳିଆ, ତା ନା ତାଠୁ ଛୋଟଟା। ଦିଟା ମଣିଷ ଏକାଥରେ ଖାଇବେ।
ତାର ତିନିଟା।
ତିନିଟା। ଏଇଟା ଗୋଟେ ଦେଖୁଛି, ରଖିଦେ, ରଖିଦେ, ବୋତଲ ରଖିଦେ। ପିଇବ।
ମଣିଷକୁ ଆରାମସେ ଗିଳିଦେବେ।
ହଁ, ଅନେଇଛି। ହଁ, ଅନେଇ।
ମାଛ କଙ୍କଡ଼ା।
ମାଛ କଙ୍କଡ଼ା ଅଛି ତାଙ୍କ ପାଇଁ, ମ୍ୟୁଜିୟମରେ ଅଛି।
ମାଛ ଆଭେଲେବୁଲ ଅଛି। ମାଛ ବେନ୍ ଧରିବା ବେନ୍। ନା ନା, ଧରିବା ବେନ୍ ଏଠି।
କାମ କରୁନି।
କିଛି କାମ କରିବେନି।
ବୋର୍ଡ ଗୋଟେ ଥକା ଦବ, ବୋର୍ଡ ବାନ୍ଧିବ। ଆ ପିଠିରେ ବସିଲେ ବି ବସେଇ ନେଇ ପଳେଇବ।
ତମେ ବସିବ।
ଗୋଟେ ସେକେଣ୍ଡ।
ଏ ସବୁ ବାଂଲାଦେଶୀ ବୋଟ ମାଛ ଧରିବାକୁ ଆଇଛନ୍ତି।
ମାମା ମୋବାଇଲ, ମାମା ମୋବାଇଲ।
ଫରେନ୍ ରହିଛନ୍ତି, ଫରେନ୍ ବୋଧେ ଆଇଛନ୍ତି।
ଏ ତମ ଗାଁ ଲୋକ।
ପୁରା ବଡ଼। ଡଲଫିନ୍ ଆମକୁ କିଛି କରିପାରିବନି। ଡଲଫିନ୍।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଅଛୁ ଭିତରକନିକାରେ। ବର୍ତ୍ତମାନ ଆମେ ଭୁଟୁଭୁଟିରୁ ଆସିକି ଓହ୍ଲେଇଲୁ, ବୋଟ୍ରେ ଆସିଲୁ। ଯେଉଁ ରହିଛି ସରକାରୀ ବୋଟ୍ ରହିଛି, ସେ ଆଣି ଛାଡ଼ିଲା। ଆମେ ବର୍ତ୍ତମାନ ପାଇଁ ଯିବୁ ପକ୍ଷୀ ଉଦ୍ୟାନ ଯେଉଁ ରହିଛି, ଜାତୀୟ ପକ୍ଷୀ ଉଦ୍ୟାନ, ଆମେ ସେଠିକି ଯିବୁ। ସେଠି ପହଞ୍ଚିଲା ପରେ ଆପଣଙ୍କୁ ଅନ୍ୟାନ୍ୟ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ପାଇଁ ପିକନିକ୍ରେ ଆସିଛୁ, ଭିତରକନିକା ଆସିଛୁ। ଭିତରକନିକାରୁ ସିଧା ଯିବୁ ପେଣ୍ଠ ଯିବୁ, ପେଣ୍ଠ ବେଳା ଆମେ ବୁଲିବୁ। ତାପରେ ମୁଁ ଗଲେ ଆପଣଙ୍କୁ ଆଗକୁ ଅନ୍ୟ ଦୃଶ୍ୟ ଦେଖେଇବି। ଚାଲନ୍ତୁ। କନିକା ଜାତୀୟ ଯେଉଁ ଉଦ୍ୟାନ ରହିଛି ବା ଜାତୀୟ ନ୍ୟାସନାଲ୍ ପାର୍କ ରହିଛି, ମୁଁ ସେ ତା ପରିସରରେ ଅଛି। ବର୍ତ୍ତମାନ ପାଇଁ ଆମେ ଯାଉଛୁ ଯେଉଁଠି ପକ୍ଷୀ ଉଦ୍ୟାନ ଅଛି। ଆମେ ବର୍ତ୍ତମାନ ପାଇଁ କୁମ୍ଭୀର ଯେଉଁପଟେ ଥିଲେ ସେପଟକୁ ଯାଇଥିଲୁ, ଖୋଳା ସାଇଡ଼କୁ, ଏବଂ ସେପଟରୁ ଖୋଳା ସାଇଡ଼ରୁ ବର୍ତ୍ତମାନ ଆମେ ଆସି ପୁଣି ଏପଟେ ଆମେ ଯାଉଛୁ ଯେଉଁଠି ଶିକାର କୋଠି ଅଛି। ଶିକାର କୋଠି ଏଇଠୁ 2 କିଲୋମିଟର ରହିଲା। ଆମେ ବର୍ତ୍ତମାନ ପାଇଁ ଆଗକୁ ଯାଉଛୁ। ଆଗକୁ ଗଲେ ଆପଣଙ୍କୁ ଅନ୍ୟାନ୍ୟ ଦୃଶ୍ୟ ଦେଖେଇବି। ଶିକାର କୋଠିର ଯେଉଁ ଦୃଶ୍ୟ ରହିଛି, ଆପଣମାନେ ଦେଖୁଥିବେ, ମୋ ପଛରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ସବୁ ଆସିଛନ୍ତି। ଚାଲନ୍ତୁ, ଆଗକୁ ମୁଁ ଗଲେ ଅନ୍ୟାନ୍ୟ ଦୃଶ୍ୟ ସବୁ ଦେଖେଇବି। ଶିକାର କୋଠି କେମିତି ରହିଛି, ଶିକାର କୋଠିରେ କେମିତି ରାଜା ଆସୁଥିଲେ, କନିକା ରାଜା ଏଠି ଶିକାର କରୁଥିଲେ, ଡଙ୍ଗାରେ ଆସୁଥିଲେ ଏବଂ ଏଠୁ ଶିକାର କରିକି ସବୁ ହରିଣ ମୃଗ ନେଉଥିଲେ ଏବଂ ପୁଣି ଡଙ୍ଗା ନଦୀ ସେପଟ ଆରପଟକୁ ଯାଉଥିଲେ ଏବଂ ଯାଇକିନା କନିକା କୋଠିରେ ରହୁଥିଲେ। ଆପଣମାନେ ଦେଖିବେ। ମୁଁ ଆଉ ଟିକେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଶିକାର କୋଠି ଲେଖା ହେଇଛି ରାସ୍ତାରେ। ଏଇଠୁ ମଧ୍ୟ 1.5 କିଲୋମିଟର ବୋଲିକି ଶିକାର କୋଠି ଲେଖା ହେଇଛି ରାସ୍ତାରେ, ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଶିକାର କୋଠି ଲେଖା ହେଇଛି। ଏଇଠୁ ମାତ୍ର 1.5 କିଲୋମିଟର, ଆଉ ମାତ୍ର 1.5 କିଲୋମିଟର ବାଟ ଗଲେ ଶିକାର କୋଠି ପଡ଼ିବ। ମୁଁ ଚାଲନ୍ତୁ, ମୁଁ ଆଗକୁ ଗଲେ ଆପଣଙ୍କୁ ଶିକାର କୋଠି ଦେଖେଇବି। ଆପଣମାନେ ଏପଟକୁ ଦେଖନ୍ତୁ, ଏପଟରେ ଆସୁଛନ୍ତି କିଏ ନା ଲିନା ଭାଉଜ ଆସୁଛନ୍ତି, ଆଉ ଆମ ଦେଇ ଆସୁଛନ୍ତି, ଆଉ ଅନ୍ୟାନ୍ୟ ଲୋକ ସବୁ ଆସୁଛନ୍ତି, ପିଲା ସବୁ ଆସୁଛନ୍ତି। ପୁରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଦିନ ତମାମ ଆଜି ବୁଲେଇବି ଭିତରକନିକା। ଚାଲନ୍ତୁ, ଆଗକୁ ଯିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ, ମୁଁ ଆଗରୁ ଦେଖାଉଥିଲି ଯେ ଭିତରକନିକା ଆମେ ଯେଉଁ ଆସିଥିଲୁ, ଆମେ ବର୍ତ୍ତମାନ ଶିକାର କୋଠି ଯେଉଁ ଆସୁଥିଲୁ, କହୁଥିଲି ବାଟରେ ଆସିଲା ବେଳେ ବୋଟ୍ରେ ଯେ ଶିକାର କୋଠି ଆମେ ଯିବୁ ଏବଂ ଶିକାର କୋଠି ଆମେ ଆସିଲୁ ଉଠିକି ପ୍ରାୟ ପାଖାପାଖି 2.5 କିଲୋମିଟର ଜଙ୍ଗଲିଆ ରାସ୍ତା, ଜଙ୍ଗଲିଆ ବୁଦା ରାସ୍ତାରେ ଚାଲି ଚାଲି ଆସିଲୁ। ଏବଂ ଆପଣ ଦେଖୁଥିବେ ଏଠି ଯେଉଁ ମନ୍ଦିର ଅଛି, ସେତେବେଳେ ରାଜା ଏ ମନ୍ଦିର ତିଆରି କରିଥିଲେ। ଭିତରକନିକାର ଯେଉଁ କନିକା ରାଜା ଥିଲେ, ସିଏ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ଏଠି ଶିକାର କୋଠି ମଧ୍ୟ ରହିଛି।
ଏପଟେ ଗୋଟେ ବଡ଼ ପୋଖରୀ ଅଛି, ଆପଣମାନେ ଦେଖୁଥିବେ। ଏଇ ଯେଉଁ ପୋଖରୀ, ଏ ପୋଖରୀ କରେ କରେ ରାଜା ଯାଉଥିଲେ ଏବଂ ସେଠି ଶିକାର କୋଠିରେ ଶିକାର କରୁଥିଲେ। ଏଇପଟରେ ଆପଣ ଦେଖନ୍ତୁ, ଏଇ ଯେଉଁ ଲୋକମାନେ ଅଛନ୍ତି, ପର୍ଯ୍ୟଟକମାନେ ରହିଛନ୍ତି, ବୁଲି ଦେଖୁଛନ୍ତି, ସବୁ ପର୍ଯ୍ୟଟକ ଅଛନ୍ତି, ଏପଟରେ ଅଛନ୍ତି। ଏପଟରେ ମଧ୍ୟ କିଛି ପର୍ଯ୍ୟଟକ ଆସୁଛନ୍ତି, ଆପଣ ଦେଖିପାରୁଥିବେ। ଏଇ ବର୍ତ୍ତମାନ ପାଇଁ ଆପଣ ଦେଖୁଛନ୍ତି, ଏଠି ନିଆର ଭାଇ ଆଉ ଲୀନା ଭାଉଜ ବସିଛନ୍ତି, ରେଷ୍ଟ ନେଉଛନ୍ତି। ସେ ବହୁତ ବାଟ 2.5 କିଲୋମିଟର ଚାଲି ଚାଲି ଆସିଲା ପରେ ଏଠି ରେଷ୍ଟ ନେଉଛନ୍ତି। ଆପଣ ଦେଖୁଥିବେ, ଏଇ ଯେଉଁ ଟାୱାର ରହିଛି, ଏ ଟାୱାରରେ ଫରେଷ୍ଟର ମାନେ ସବୁ ଡ୍ୟୁଟି କରୁଛନ୍ତି। ଫରେଷ୍ଟ ଟାୱାର ଏଟା, ରାତିରେ ଡ୍ୟୁଟି ଏଠି କରୁଛନ୍ତି, ଜଙ୍ଗଲକୁ ଜଗୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି, ଏପଟରେ ଆଉ ଗୋଟେ ଟାୱାର ମଧ୍ୟ ରହିଛି ଏ ସାଇଡ଼କୁ, ଲେଫ୍ଟ ସାଇଡ଼କୁ ଆପଣ ଦେଖିପାରୁଥିବେ ଭିତରକୁ। ଆଉ ଏପଟରେ କିଛି ପର୍ଯ୍ୟଟକ ରହିଛନ୍ତି। ମୋ ସାମ୍ନାରେ ଆପଣ ଦେଖୁଥିବେ, କିଛି ପର୍ଯ୍ୟଟକ ଆଇଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ବାହାରୁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଏଠିକି ଆସୁଛନ୍ତି। ଆପଣ ଦେଖୁଛନ୍ତି, ବହୁତ ଦୂରରୁ ପର୍ଯ୍ୟଟକମାନେ ଆସି ଏଠି ସବୁ ବୁଲୁଛନ୍ତି। ହଉନି ନା କ'ଣ? ଦେଖୁଥିଲେ, ମୁଁ ଶିକାର କୋଠିରେ ଆସି ପହଞ୍ଚିଥିଲି। ଯେତେବେଳେ ବୋଟ୍ରୁ ଓହ୍ଲେଇଲି, ତାପରେ ଆସି ଶିକାର କୋଠିରେ ପହଞ୍ଚିଲି। ଶିକାର କୋଠିଟା ବୁଲେଇକି ଆପଣଙ୍କୁ ଦେଖେଇଲି। ଏଠି ପର୍ଯ୍ୟଟକ ଯେଉଁମାନେ ଥିଲେ ବୁଲୁଥିଲେ। ଏବଂ ବର୍ତ୍ତମାନ ପାଇଁ ମୁଁ ଫରେଷ୍ଟ ଯେଉଁ ଟାୱାର ରହିଛି, ସେ ଟାୱାର ତଳେ ଅଛି। ବର୍ତ୍ତମାନ ପାଇଁ ଏଠି ମଧ୍ୟ କିଛି ପର୍ଯ୍ୟଟକମାନେ ଅଛନ୍ତି, ବସିଛନ୍ତି, ବିସ୍କୁଟ ଖାଉଛନ୍ତି କି ପାଣି ଫାଣି ଖାଉଛନ୍ତି, ପିଉଛନ୍ତି। ଆପଣମାନେ ଦେଖୁଥିବେ, ଏଠି ଜଣେ ଭାଇ ରହିଛନ୍ତି, ଯିଏକି ଫରେଷ୍ଟର ଡିପାର୍ଟମେଣ୍ଟର କିଛି ଷ୍ଟାଫ୍ ଏଠି ଅଛନ୍ତି, ସେମାନେ ମଧ୍ୟ ଏଠି ରହିଛନ୍ତି, ଆପଣମାନେ ଦେଖୁଥିବେ। ତାପରେ ମୁଁ ଛୋଟ ନାଁ କ'ଣ? ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ରମାକାନ୍ତ ଦାସ।
ଘର?
ଡାଙ୍ଗମା।
ଆପଣ ଏଠି କ'ଣ କରନ୍ତି? ଆଡ଼କୁ ଆଡ଼କୁ ଆଡ଼କୁ, ମୁଁ କହିଦେଉଛି। ତମେ ସେଠି ଥାଅ, ତମେ ସେଠି ଥାଅ। ଆରେ ରୁହ, ଏଇ ଟିକେ ରୁହ ଟିକେ।
ଏଇ ତମ ଝିଅ କେ ଚାଲି ଚାଲି ଯାଉଛି, ଗଲା ନହେଲେ ରାତି ପାଇଯାଇଥିବ, ସକାଳ ହେଇଯାଇଥିବ।
ଇଆଡ଼େ ନାଉ, ଇଆଡ଼େ ନାଉ, ଇଆଡ଼େ, ଏଇ ଛୁଆକୁ ଇଆଡ଼େ ନାଇଁ।
ବାହାର ଯିବ, ମଙ୍ଗ ବାହାର ଯିବ, ଜୁହାର ହଉଛି।
ଟ୍ରେନ୍ ଚାଲେ ନା, ସେମିତି ଷ୍ଟେରିଂ ମୋଡ଼ୁଛନ୍ତି।
ସେଇ ହିସାବରେ ସେ ଟାଣିବ, ଟାଣିବ।
ଭଲ ରାସ୍ତା ତ।
ହଁ, ନାଇଁ, ଏକାଥରେ ସେଇପଟେ ବାହାରିବା, ଖାଇକି ଯିବା, ଚାଲ।
ରହିଯାଅ, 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 ଟିକେ ଟିକେ ରହିଯାଅ।
ବେଶୀ ବେଶୀ।
କହିବ ଟିକେ ରେକର୍ଡିଂ ନବା।
ଯୋଉ ଫୁଲ ଅକ୍ସିଜେନ ମିଳୁଛି ବୋଲି କହ। କହ, ସୁନାରେ ଓଡ଼ିଆ କହିବ।
ଆଉ ଟିକେ ଚାଲ କହିବ। ଝିଅ ଟିକେ କହିବ, ତମ ଆଗକୁ ପଳଉଛ ଆଉ।
କ'ଣ କହିବୁ? ଆପଣ ଯାହା କହିବେ ଆମେ ସେୟା କହିଦେବୁ।
ହଉ।
ନାଇଁ, ଲିନା ଭାଉଜ ଭଲ ଚାଲୁଛନ୍ତି କିନ୍ତୁ ଡଲି ମ୍ୟାଡ଼ାମ୍ ବଢ଼ିଆ ଚାଲୁଛନ୍ତି।
ପପୁ ଭାଇନା ଭଲ ସୁଟିଂ କରୁଛନ୍ତି। ଏଇଠି ସକାଳ ମର୍ଣ୍ଣିଂ ୱାକ୍।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଫୁଲ୍ଲ ବ୍ଲଗ୍ରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି ଭିତରକନିକା ଯେଉଁ ଗେଟ୍ ରହିଛି, ଭିତରକନିକା ନ୍ୟାସନାଲ୍ ଜାତୀୟ ଉଦ୍ୟାନ ରହିଛି ବା ଜାତୀୟ ପାର୍କ ରହିଛି, ତା ପରିସରରେ ଅଛି। ଆପଣମାନଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଛି। ଏଠି ଯେଉଁ ଗୌରୀ କୁମ୍ଭୀର ରହିଛି, ଏଣ୍ଟ୍ରାନ୍ସ ଗେଟ୍ର ଟିକେ ଆଗକୁ ଗଲେ ଯେଉଁ ତାର ଜାଲି ଦିଆଯାଇଛି, ପଣ୍ଡ ଅଛି, ସେଠି ଗୋଟେ ହ୍ୱାଇଟ୍ର କ୍ରକୋଡାଇଲ୍ ରହିଛି ବା ଗୌରୀ ତା ନାଁ ଅଛି, ଧଳା କୁମ୍ଭୀର। ଆପଣମାନେ ଦେଖୁଥିବେ ସିଧାସଳଖ ଦୃଶ୍ୟ ମୁଁ ଦେଖାଉଛି ଜୁମ୍ କରିକି, କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ। ଆପଣ ଦେଖୁଥିବେ, ଏ ହେଉଛି ସେଇ ହ୍ୱାଇଟ୍ କ୍ରକୋଡାଇଲ୍ ବା ଗୌରୀ କୁମ୍ଭୀର ଆର ନାଁ ରହିଛି। ଏପଟରେ ସବୁ କିଛି ପର୍ଯ୍ୟଟକମାନେ ତାର ଫଟୋ ମଧ୍ୟ ନେଉଛନ୍ତି। ଆପଣମାନେ ଦେଖୁଥିବେ କେତେ ପର୍ଯ୍ୟଟକ ବୁଲୁଛନ୍ତି, ମଜା ନେଉଛନ୍ତି ଏବଂ ଗୌରୀ ଯେଉଁ କ୍ରକୋଡାଇଲ୍ ରହିଛି ତା ସହିତ ମଧ୍ୟ ଫଟୋ ସେୟାର କରୁଛନ୍ତି। Thank you. ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଥିଲି ଗୌରୀ କୁମ୍ଭୀରର ଦୃଶ୍ୟ ଦେଖାଉଥିଲି। ତାପରେ ଆପଣଙ୍କୁ ଏପଟୁ ଚାଲନ୍ତୁ, ମୁଁ ସେପଟରେ ଦେଖେଇବି ଆପଣଙ୍କୁ ମଲ୍ଲି କୁମ୍ଭୀର ଯେଉଁ ରହିଛି। ଆପଣମାନେ ଦେଖୁଥିବେ ମୋ ରାଇଟ୍ ସାଇଡ଼୍ରେ ପର୍ଯ୍ୟଟକମାନେ ବୁଲୁଛନ୍ତି ଏବଂ ମଜା ନେଉଛନ୍ତି ଏବଂ ଯେଉଁ ଗୌରୀ ମଲ୍ଲି ଯେଉଁ କୁମ୍ଭୀର ରହିଛି, କ୍ରୋକୋଡାଇଲ୍ ରହିଛି, ହ୍ୱାଇଟ୍ କ୍ରୋକୋଡାଇଲ୍, ତାର ମଜା ନେଉଛନ୍ତି, ତା ସହିତ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଜୁମ୍ କରିକି ଏପଟେ ଦେଖେଇବି। ଆପଣମାନେ ଦେଖୁଥିବେ ଏଇଠି ଶୋଇଛି ଯେ କି ମଲ୍ଲି ଯେଉଁ ରହିଛି, କୁମ୍ଭୀର ରହିଛି। ଆପଣ ଦେଖୁଥିବେ, ଏ ହେଉଛି ମଲ୍ଲି କୁମ୍ଭୀରର ଚିତ୍ର।
ଏସବୁ ଛୁଆ କୁମ୍ଭୀର ଗୁଡ଼ାକ, ଇଏ କାମୁଡ଼ି ପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଇଁ ପେଣ୍ଠରେ ଆସି ପହଞ୍ଚିଲି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଇକୋ ରେଜିଷ୍ଟେଡ଼ ବା ପେଣ୍ଠ ବେଳାଭୂମି, ସମୁଦ୍ର ବେଳାଭୂମି ରହିଛି। ବର୍ତ୍ତମାନ ପାଇଁ ଆମେ ବେଳାଭୂମିରେ ପହଞ୍ଚିଗଲୁଣୁ। ଆପଣମାନେ ଦେଖୁଥିବେ, ଏପଟେ ସମୁଦ୍ର ରହିଛି, ସିନ୍ଥେଟିକ୍ ୱାଲ୍ ରହିଛି ଏପଟରେ। ଆଉ ଏପଟକୁ ପେଣ୍ଠ ବେଳାଭୂମି ମହୋତ୍ସବ ଅଛି। ଗାଡ଼ି ଭିତରେ ବର୍ତ୍ତମାନ ସମସ୍ତେ ବସୁଛନ୍ତି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ମୁଁ ଦେଖାଉଛି, ଦେଖନ୍ତୁ, ଗାଡ଼ି ଭିତରେ ସମସ୍ତେ ଅଛନ୍ତି। ଆମେ ପହଞ୍ଚିଗଲୁଣୁ। ତାପରେ ଆମେ ମେଳା ଟିକେ ବୁଲିବୁ, ତାପରେ ଆମେ ଏଇଠୁ କେନ୍ଦ୍ରାପଡ଼ା, ପୁଣି କେନ୍ଦ୍ରାପଡ଼ା ଅଭିମୁଖେ ବାହାରିବୁ। ଚାଲନ୍ତୁ, ଆଗକୁ ମୁଁ ଅନ୍ୟାନ୍ୟ ମେଳାର ଦୃଶ୍ୟ ଆପଣଙ୍କୁ ଦେଖେଇବି। ପୁରା ମେଳା ଆଜି ବୁଲେଇକି ଦେଖେଇବି। ଯେହେତୁ ସନ୍ଧ୍ୟା ସମୟ ହେଇ ଆସିଲାଣି, ଆମେ ତାପରେ ମେଳା ଯିବା, ପୁରା ମେଳା ବୁଲିବା।
ଦିନ ହେଇଥିଲେ ଭଲ ଲାଗିଥାନ୍ତା, ରାତିରେ ଅନ୍ଧାରରେ। ଏ ଏଇ ପିଲା।
ସବୁ ଗୋଟେ ସ୍କୁଲ ଅଛି।
ନା କଣ? ମହୋତ୍ସବ ହେଲେ ଚାଲିବ ନା, ଥରେ ଆସିବାକୁ ପଡ଼ିବ। ତ ପାସ୍ ନେଇକି ଆସିବୁ ଦେଖି, ଏମାନେ କଣ ଦେଖିପାରିବେ? ଆରମ୍ଭ ହେଲେ ପାସ୍ ଆଗେ ଚାଲିବ। ପୁରା 2 ମାସ ଯେତେ ଦିନ ଚାଲିବ, ସେତେ ଦିନ ଯାକେ ପାସ୍ ମିଳିଯିବ ଆମକୁ। ଗାଡ଼ି ସ୍ୱତନ୍ତ୍ର ବି ଆସିବ ନାଇଁ ନା? ସେଠୁ ଗାଡ଼ି ଆସିବନି? ନା, ସିଏ ଗାଡ଼ି କେଉଁ ଗାଡ଼ି ଗଲ? ଆମର ଯେଉଁ ଆସିବା ପାଇଁ କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର। ଅନ୍ଧାରରେ।
ଏଇଠି ଦେଇ ଯୋଉ ଫଟୋ ଛିଡ଼ା ହେଇଛି।
ନା, ଏଠି ଅନ୍ଧାରେ କ'ଣ ଆସିବା?